ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ନାଟ୍ୟ ମନସ୍କ ମୋର ପ୍ରିୟ ମଣିଷମାନେ ତଥା ଓଡ଼ିଶାର ମଞ୍ଚ ନାଟକ ପ୍ରେମୀ ଦର୍ଶକମାନେ, ବନ୍ଧୁଗଣ, ନାଟ୍ୟକୁମ୍ଭ ମନ୍ଦିର ମାଳିନୀ ନଗରୀ ରବୀନ୍ଦ୍ର ମଣ୍ଡପ ପ୍ରେକ୍ଷାଳୟରେ ମୋର ଶ୍ୱେତପଦ୍ମା ନାଟକର ଦ୍ୱାଦଶ ଓଡ଼ିଆ ମଞ୍ଚ ନାଟକ ମେଳା ଅନୁଷ୍ଠିତ ହେବାକୁ ଯାଉଛି ଏହି ସପ୍ତାହ 11 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ। ତିନୋଟି ସନ୍ଧ୍ୟାରେ ତିନୋଟି ଓଡ଼ିଆ ନାଟକ ମଞ୍ଚସ୍ଥ ହେବ। ପ୍ରଥମ ଦିନ 11 ତାରିଖ ସନ୍ଧ୍ୟାରେ ମଞ୍ଚସ୍ଥ ହେଉଛି ଓଡ଼ିଆ ନାଟକ ଅହମିକାର ଝଡ଼। ମଞ୍ଚସ୍ଥ କରୁଛନ୍ତି ଆମର ଏଇ ଭୁବନେଶ୍ୱରର ଶ୍ୱେତପଦ୍ମାର ଜଣେ ବନ୍ଧୁ ନାଟକର ଅଭିଳାଷ ଥିଏଟର। ନାଟ୍ୟକାର ପ୍ରଶାନ୍ତ ବିଶ୍ୱାଳଙ୍କ ରଚୟିତା ଏବଂ ହୃଷିକେଶ ମହାପାତ୍ରଙ୍କ ନିର୍ଦ୍ଦେଶନାରେ ଏହି ନାଟକଟି ମଞ୍ଚସ୍ଥ ହେଉଛି। ଦ୍ୱିତୀୟ ଦିନ ସନ୍ଧ୍ୟା, ତୃତୀୟ ଦିନ ସନ୍ଧ୍ୟା 12 ତାରିଖ ଏବଂ 13 ତାରିଖରେ ମୋର ରଚୟିତା ଏବଂ ନିର୍ଦ୍ଦେଶିତ ଦାଢ଼ିଆନ୍ତ ଭକ୍ତିରୁ ଗୋଟେ ସୁନ୍ଦର କାହାଣୀଟିକୁ ନେଇଛି, ଯାହାକି ଆଜି ପର୍ଯ୍ୟନ୍ତ ଓଡ଼ିଶାର କୌଣସି ନାଟ୍ୟକାରମାନେ ସେଇ ଭକ୍ତ ଉପରେ ନାଟକଟିଏ ରଚନା କରିନାହାନ୍ତି, ଯାହା ଇତିହାସ କୁହେ। ଭକ୍ତ ଦୀନବନ୍ଧୁ ଦାସ, ତାରି ଅବନ୍ତୀ ନଗରର ଭକ୍ତ ଦୀନବନ୍ଧୁ ଦାସ, ତାରି କାହାଣୀଟିକୁ ନେଇ, ସତ କାହାଣୀଟିକୁ ନେଇ ଗୋଟିଏ ନାଟକ ରଚନା କରିଛି। 2017ରୁ କରିଥିଲି। ମୋର ଏଇଟା ପବ୍ଲିକେସନ ବୁକ୍ ଭାବର ଠାକୁର 12 ତାରିଖ ଦିନ ମଞ୍ଚସ୍ଥ ହେଉଛି ମୋର ଏଇ ଶ୍ୱେତପଦ୍ମାର ଏଇ ଯୋଉ କଳାକାରମାନଙ୍କୁ ନେଇକିରି। ଏବଂ ଉଦଯାପନୀ ଉତ୍ସବ ଦିନ କାଶୀ ନଗରୀର, ପ୍ରାଚୀନ କାଶୀ ନଗରୀ, ଯାହାକୁ ଆମେ ଏବେ କହୁଛେ ବନାରସ, ସେଇ ନଗରୀର ଗୋଟେ ରୂଢ଼ିବାଦୀ ବଂଶ, ଯାହାକୁ ନାଗବଂଶ ବୋଲି କୁହାଯାଏ, 150 ବର୍ଷର ତଳର କାହାଣୀଟିଏ ମୋର ମାନସ ପଟରୁ ପ୍ରସ୍ତୁତ କରି ଗୋଟିଏ ନୂଆ ନାଟକ ଲେଖିଛି, ନାଗବଂଶମ। ତେଣୁ ଉଦଯାପନୀ ଜିନିଷ ଦିନ ସନ୍ଧ୍ୟାରେ ମଞ୍ଚସ୍ଥ ହେବ ମୋରି ଶ୍ୱେତପଦ୍ମା କଳାକାରମାନଙ୍କୁ ନେଇକିରି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ। ହଁ, ତା ପୂର୍ବରୁ ମୁଁ ପରିଚୟ ଦେଉଛି। ଏ ଯୋଉ ଏଥରକ ଶ୍ୱେତପଦ୍ମାରେ ମୋର ଅନେକ କଳାକାର ଆସିଯାଇଛନ୍ତି, ନାଟକର ପୁରା ଭରପୁର ହେଇଯାଇଛି। ଏ ଦେଖନ୍ତୁ, ଏ ଟୋକା ଏଇଠି ସାଇ, ଆଲୋକ ତ ଜାଣିଥିବେ, ଆଲୋକ ନିର୍ଦ୍ଦେଶକ, ଆପୁ ଶକ୍ତି ମ୍ୟୁଜିକ ନିର୍ଦ୍ଦେଶକ, ସାଥୀ ମୋର ପ୍ରଦୀପ ପ୍ରଧାନ, ଗିର୍ଧାରୀ ଭାଇ, ନିରାକାର, ଏ ତ ଭଜ ଭାଇ ମୋର ଉପଦେଷ୍ଟା, ସୋନା, ସୁଚିସ୍ମିତା, ପ୍ରଣତି, ରାମ ଭାଇ, ପ୍ଲାବନ, ବିଷ୍ଣୁ, ଆଶିଷ ବିଶ୍ୱାଳ, ଚନ୍ଦନ ଦାଦା, ବିବେକ ଲାଲ, ଆଉ ଶେଷରେ ସହ ନିର୍ଦ୍ଦେଶକ, ମୋର ଉଭୟ ନାଟକର ସହ ନିର୍ଦ୍ଦେଶକ ଆୟୁଷ୍ମାନ। ତେଣୁ ସମସ୍ତଙ୍କୁ ଯୋଡ଼ ହସ୍ତରେ ଆମେ ସମସ୍ତେ ନିବେଦନ କରୁଛୁ, ଆପଣମାନଙ୍କୁ ଶ୍ୱେତପଦ୍ମା ନାଟକର ତରଫରୁ ସମସ୍ତଙ୍କୁ ବିନମ୍ର ନିବେଦନ, 3 ଦିନ ଯାକ ସନ୍ଧ୍ୟାରେ ଆପଣ ନିଜର ପରିବାର ବର୍ଗଙ୍କ ସହିତ, ବନ୍ଧୁ ବାନ୍ଧବ, ସାଙ୍ଗସାଥୀଙ୍କ ସହିତ ଆସି 3 ଦିନ ଯାକର ନାଟକ ଉପଭୋଗ କରିବେ ଏବଂ 3 ଦିନ ନାଟକର କଳାକାରମାନଙ୍କୁ ଉତ୍ସାହିତ କରିବେ। ହଁ ଦର୍ଶକ ବନ୍ଧୁ, ବିଧାନସଭା ଚାଲିଥିଲେ ବି ସରକାରଙ୍କର ତଥା କମିଶନରେଟ ପୋଲିସ ସ୍ୱତନ୍ତ୍ର ନିର୍ଦ୍ଦେଶ ରଖିଛନ୍ତି, ରବୀନ୍ଦ୍ର ମଣ୍ଡପରେ ଯଦି କୌଣସି ଦର୍ଶକ ନାଟକ ଦେଖିବାକୁ ଆସନ୍ତି, ତାଙ୍କୁ ସେଇ ଆମର ସମ୍ମାନୀୟ ସୁରକ୍ଷା କର୍ମୀମାନଙ୍କୁ କହିଲେ, ଅଫିସର ମାନେ ଯେଉଁମାନେ ପଦାଧିକାରୀ ଅଛନ୍ତି ତାଙ୍କୁ ଅନୁରୋଧ କଲେ ସେମାନେ ରବୀନ୍ଦ୍ର ମଣ୍ଡପ ପ୍ରେକ୍ଷାଳୟକୁ ଅନୁମତି ପ୍ରଦାନ କରୁଛନ୍ତି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ ରହିଲା, ଆପଣମାନେ 3 ଦିନ ଯାକ ଆସନ୍ତୁ, ନାଟକ ଦେଖନ୍ତୁ, ଶ୍ୱେତପଦ୍ମା ଦ୍ୱାଦଶ ଓଡ଼ିଆ ନାଟକ ମଞ୍ଚ ମେଳାକୁ ସଫଳ କରନ୍ତୁ। ଜୟ ଜଗନ୍ନାଥ। ପ୍ରଭୁ ଆପଣଙ୍କର ମଙ୍ଗଳ କରନ୍ତୁ, ସାରା ସଂସାରର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।